ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୁଗୁଡ଼ା ରେଲୱେ ଷ୍ଟେସନର ଫାଷ୍ଟ ଫ୍ଲୋରଟା ଆମେ ଦେଖମା, ଏକ୍ସପ୍ଲୋର କର୍ମା, କେତେ କାଣା କାମ ହେଇଛି। ଆର୍ ଇନୁ ଦେଖମା ପ୍ଲାଟଫର୍ମର କାମ ବି କେତେ କାଣା ଯାଇଛି। ତ ଚାଲନ୍ତୁ, ଡେରି କରି ଭିଡ଼ିଓ ଆଗକୁ ବଢ଼ାମା। Hello friends, welcome back to my YouTube channel Sanjeev Blogger. ଆଜି ଆମେ ବୁଗୁଡ଼ା ରେଲୱେ ଷ୍ଟେସନର ସବୁ ଦେଖିବା, ଷ୍ଟେସନ ବିଲ୍ଡିଂ ଆଉ ରେଲୱେ ଟ୍ରାକ୍, ତା ସହିତ ଷ୍ଟେସନର ଭିତରକୁ ବି ଯାଇକି, ଉପର ଫ୍ଲୋରକୁ ବି ଯାଇକି ସମସ୍ତଙ୍କୁ ଦେଖାଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝି ନାଇଁ ପାରନ୍। ଏପଟେ ଯେଉଁ ଦେଖୁଛ ପହିଲା, ଇଏ ହେଉଛି ଆମର ଷ୍ଟାଫ୍ ମାନଙ୍କର ବିଲ୍ଡିଂ, ମାନେ ରେଲୱେ ଷ୍ଟାଫ୍ ଯେନ୍ମାନେ ଆମର ବୁଗୁଡ଼ା ରେଲୱେ ଷ୍ଟେସନରେ କାମ କରିବେ, ସେ ଷ୍ଟାଫ୍ ମାନଙ୍କର ଲାଗି ଏ ଗୋଟେ ବିଲ୍ଡିଂ ତିଆରି ଯାଉଛେ, ମାନେ ବନାଲା ଚାଲିଛେ। ଆର୍ ସେପଟେ ଦେଖ, ଯେଉଁ ବିଲ୍ଡିଂ ଦେଖାଯାଉଛି, ସେ ହେଉଛି ବୁଗୁଡ଼ା ଷ୍ଟେସନ। ପାଖାପାଖି 100 ମିଟର ଦୂରରେ, ଏନ୍ଏଚ୍ରୁ 100 ମିଟର ଦୂରରେ ଅଛି ବୁଗୁଡ଼ା ରେଲୱେ ଷ୍ଟେସନ। ଏପଟେ ଦେଖ, ଭିତରକୁ ଯିବା ଚାଲ ସମସ୍ତେ, ଆଉ ଆପଣଙ୍କୁ ବି ଦେଖିବି। ଭିଡ଼ିଓକୁ ଯଦି ଲାଇକ୍ ନାଇଁ କରି ତ ଲାଇକ୍ କରିଦିଅ, ଆଉ ଯଦି ହାଇପ୍ ନାଇଁ କରି ଭିଡ଼ିଓକୁ ବି ତ ହାଇପ୍ କରିଦିଅ, ଆଉ ତୁମେ କେନ୍ ଜାଗାରୁ ଦେଖୁଛ ବି କମେଣ୍ଟ କରିଦିଅ। ତ ଡେରି କରି ଭିଡ଼ିଓ ଆମେ ଆଗକୁ ବଢ଼ାଇବା। ପହିଲା ଆମେ ଦେଖ ଷ୍ଟେସନର ବିଲ୍ଡିଂ କେମିତି ଦେଖାଯାଉଛି। ଇଏ ହେଉଛି ବୁଗୁଡ଼ା ରେଳ ଷ୍ଟେସନ। ଜୋରଦାର ଏଟାର କାମ ବି ଚାଲିଛି। ଷ୍ଟେସନର ଖାଲି ଯେତେ ବି ବନା ଚାଲିଥିଲା, ସବୁ କମ୍ପ୍ଲିଟ୍ ହେଇସାରିଲାନ। ଏ ଷ୍ଟେସନର ଉପରେ ଖାଲି ପ୍ଲାଷ୍ଟର ଚାଲିଛି, ବାକି ଯାକ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଏବେ ଚାଲ ଭିତରକୁ। ଆଉ ଯେଉଁ ବିଲ୍ଡିଂଟା ଅଛି ସାଙ୍ଗମାନେ, ଏଇଟା ଦୁଇ ବିଲ୍ଡିଂ ଇନେ ବନାଯାଇଛି। ଆଉ ବ୍ୟାଟେରୀ ରୁମ୍, ତା ସହିତ ଷ୍ଟାଫ୍ ମାନଙ୍କର ଯେଉଁ ମ୍ୟାନେଜମେଣ୍ଟ ରୁମ୍ ସବୁ ଦେଖାବି। ପହିଲା ଏପଟେ ଦେଖ, ବହୁତ ବଡ଼ ହଲ୍ଟେ ଏଇଟା। କିନ୍ତୁ ପୁରୁଣା କଟକର ଯେଡ଼େ ହାଇଟ୍ ଅଛି, ସେ ତାର ଏତିକି ହାଇଟ୍ ଇଏ ବି ଅଛି। କିନ୍ତୁ ପୁରୁଣା କଟକ ରେଲୱେ ଷ୍ଟେସନ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ବୁଗୁଡ଼ା ରେଲୱେ ଷ୍ଟେସନ କାମ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ବହୁତ ସୁନ୍ଦର ଇଏ ବି ଦେଖାଯିବ। ଆଉ ଇଏ ହେଉଛି ଦଶପଲ୍ଲା, ଆଉ ନୟାଗଡ଼ ଜିଲ୍ଲାର ଯେଉଁ ଦଶପଲ୍ଲା ଅଛି, ସେ ଦଶପଲ୍ଲା ପାଖରେ ଆଉ ଗୋଟେ ଯେଉଁ ବାଣୀଗଛା ବୁଗୁଡ଼ା ଷ୍ଟେସନ ଅଛି। ମାନେ ଦଶପଲ୍ଲାର ପରବର୍ତ୍ତୀ ଷ୍ଟେସନ ହେଉଛି ଏଇ ବୁଗୁଡ଼ା ଷ୍ଟେସନ। ତାପରେ ବୁଗୁଡ଼ା ପରେ ବାଣୀଗଛା ଆସିବ। ଆମେ ଉପରକୁ ଆସିଥିଲୁ ଦେଖିବା ପାଇଁ। ଏବେ ଦେଖ ସବୁ ହେଇଛି, ଆଉ ସବୁ କାମ ବି କମ୍ପ୍ଲିଟ୍ ହେଇସାରିଲାନ। ଇଲେକ୍ଟ୍ରିଫିକେସନ୍ ବି କାମ ଖାଲି ଏବେ ଟିକେ ଟିକେ ବାକି ଅଛି, ୱାରିଂ କାମ ଯାକ। ଆଉ ବାକି ଯେଉଁ ଆଗରୁ କହିଥିଲେ ପ୍ଲାଷ୍ଟର କାମ, ସେଟା ବି ଚାଲିଛି। ଏପଟେ ଦେଖ, ଆମେ ଉପରକୁ ହଲ୍କୁ ଆସିଥିଲୁ ଆଉ ବାଲକୋନିକୁ ଆମେ ଯେତେବେଳେ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ବାଲକୋନିରେ ବି ତୁମମାନଙ୍କୁ ସବୁ ଦେଖାବି। ଆଉ ତାର ତିନିଟା ପାର୍ଟ ଅଛି। ସାଙ୍ଗମାନେ, ତୁମେ କେନ୍ କେନ୍ ଜାଗାରୁ ଦେଖୁଛ, କମେଣ୍ଟ କରି କହିବ। ଏବେ ବାଲକୋନି ଦେଖ ଏପଟେ। ଆଉ ଗୋଟେ କଥା ଗାଇସ୍, ଆମେ ଯେତେବେଳେ ପହଞ୍ଚିଲୁ, ଜୋରଦାର କାମ ଚାଲିଥିଲା। ସେଦିନ ବି ଇନ୍ସପେକ୍ସନ୍ କରବାର୍ ଲାଗି ଅଫିସର ମାନେ ଆସିବାର ଥିଲେ। ଆଉ ଉପରୁ ଆମେ ଯେତେବେଳେ ବାଲକୋନିରୁ ଦେଖିଲୁ, ଟ୍ରାକ୍ ଲାଇନ୍ ବହୁତ ବଢ଼ିଆ କାମ ଚାଲିଛି, ଆଉ ଏପଟେ ପ୍ଲାଷ୍ଟର ବି କାମ ଚାଲିଛେ। ଆଉ ଷ୍ଟେସନର ସବୁ କାମ ପୁରା ରେଡ଼ି ହେଇସାରିଲାନ ସାଙ୍ଗମାନେ। ଆଉ ଖାଲି ବାକି ଯାହା ଇଲେକ୍ଟ୍ରିଫିକେସନ୍ କାମ ଟିକେ ବାକି ଅଛି, ଆଉ ଟ୍ରାକ୍ ବିଛାବାର କାମ ବାକି ଅଛି, ଯେନ୍ଟାକି ଚାଲିଛେ, ଦେଖିପାରୁଥିବେ। ଆଉ ବହୁତ କାମ ବୋଲେ ପାଖାପାଖି 70%, 80% କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଆଉ ବାକି ଯାହା ଅଛି 20 ୟାନି ଆର୍ 15, ମାନେ 15ରୁ 20% ଆହୁରି କାମ ବାକି ଅଛି। ସବୁ ଯାକ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଆଉ ଇଏ ନୟାଗଡ଼ ଜିଲ୍ଲାର, ଆଉ ମାନେ ନୟାଗଡ଼ ଜିଲ୍ଲାରେ ଯାଉଛି। ଗାଇସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏତେ ଭିଡ଼ିଓ ଦେଖିବା ଲାଗି ହେଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।